ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ପରିଷଦ ପକ୍ଷରୁ ରଥଯାତ୍ରା ପାଳିତ। ଢେଙ୍କାନାଳ ଚଣ୍ଡିଆ ସାହି ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦ ପକ୍ଷରୁ ରଥଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ରଥକୁ ଭକ୍ତମାନେ ଟାଣି ଟାଣି କୁଞ୍ଜକାନ୍ତ ସ୍ଥିତ ଚନ୍ଦ୍ରଶେଖର ପ୍ରେସ୍ ମାଉସୀମା ମନ୍ଦିରକୁ ନେଇଥିଲେ। ସେଠାରେ ପହଣ୍ଡି କରାଯାଇ ମାଉସୀମା ମନ୍ଦିରକୁ ନିଆଯାଇଥିଲା। ସେଠାରେ ପ୍ରଭୁ 9 ଦିନ ରହି ମାଉସୀ ଘରେ ପୂଜା ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରଙ୍କ ସ୍ନାନ, ବସ୍ତ୍ର ପରିଧାନ, ଫୁଲହାର ଓ ତୁଳସୀ ହାର ଲାଗି କରାଯିବ। ପ୍ରତ୍ୟେକ ଦିନ ସକାଳୁ ବଲ୍ଲଭ ଭୋଗ ଲାଗି କରାଯିବ। ମଧ୍ୟାହ୍ନରେ ଅନ୍ନଧୂପ ଓ ସନ୍ଧ୍ୟାରେ ଆଳତୀ ଓ ପୋଡ଼ପିଠା ଭୋଗ ଲାଗି କରାଯିବ। ପୂଜକ କୃଷ୍ଣଚନ୍ଦ୍ର ପାହି, ମନ୍ମଥ ମିଶ୍ର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ସଭାପତି ଡକ୍ଟର ଜଗଦାନନ୍ଦ ତ୍ରିପାଠୀ, ସମ୍ପାଦକ ପ୍ରଦୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ପ୍ରଭୁ ପ୍ରସାଦ ତ୍ରିପାଠୀ ଏମାନଙ୍କ ଉପସ୍ଥିତିରେ ଏହି ରଥଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା। ହେରା ପଞ୍ଚମୀ ଦିନ 108 ଆଳତୀ ଲାଗି କରାଯିବ। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
କୁଞ୍ଜକାନ୍ତ ଚନ୍ଦ୍ରଶେଖର ପ୍ରେସ୍ ପରିସରରେ ଏଠି ଦୁର୍ଗାଙ୍କ ପୂଜା ହୁଏ। ସେଠୁ ଆମ ସାହିରେ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରର 7-8 ବର୍ଷ ହେଲା ଏଟାକୁ ମାଉସୀ ମା ମନ୍ଦିର କରିଛନ୍ତି। ଏଠିକି ଜଗନ୍ନାଥ ଆସୁଛନ୍ତି। କରୋନା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି। ଏଠି 8, 7, 7 ଦିନ ରୁହନ୍ତି। ଆସିବା ଦିନେ, ଯିବା ଦିନେ, ଏମିତି 9 ଦିନ ପୂଜା ଏଠି ସୁରୁଖୁରୁରେ ହେଉଛି। ଆଉ ସବୁଦିନ ନୀତି ହେଉଛି। ଆଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଉଛି, ନାମ ନିଆହେଉଛି। ଆଉ ବାହୁଡ଼ା ଦିନ ଏଠି ପ୍ରାୟ 1000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ଏହିପରି ଭାବେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ
ମୁଁ ଜଗନ୍ନାଥ ମନ୍ଦିର, ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିରର ପୂଜକ। ଆଜି ଆମର ଶିବ ମନ୍ଦିର ଆଜିକି ହେଇଗଲାଣି ଆସି 35-40 ବର୍ଷ କାମ। ଆମର ଏଇ ଜଗନ୍ନାଥ ମନ୍ଦିର ତାପରେ ଅନୁଷ୍ଠିତ ହେଇଥିଲା। ଆଉ ଏ ଜଗନ୍ନାଥଙ୍କର ରଥଯାତ୍ରା 2015 ମସିହାରୁ ନୂତନ ଆରମ୍ଭ ହୋଇ ରଥଯାତ୍ରାଟି ଶରତଚନ୍ଦ୍ର ଦାସଙ୍କର ଏଇ ମାଉସୀ ମା ଘରକୁ ଆସୁଛନ୍ତି। ଆଜକୁ ପ୍ରାୟ 8 ବର୍ଷ ହେଲା ରଥଯାତ୍ରା ଚାଲି ଆସୁଛି। ଆଉ ମଝିରେ 2 ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଯୋଗୁଁ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ପୁଣି ନୂତନ ଆସନ୍ତି ଏବଂ ସକାଳୁ ଆମର ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ମଧ୍ୟାହ୍ନ ଟାଇମ୍ରେ ନୀତି ପ୍ରସ୍ତୁତ ହୋଇ ସନ୍ଧ୍ୟା ବେଳକୁ ଆଳତୀ ଶେଷ ହୋଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଆମର ଏଇ ରଥଯାତ୍ରା ମଧ୍ୟ ଛୋଟ ହେଲେ ବି ଭଗବାନଙ୍କର କାମରେ ବହୁତ ଲୋକ ସଂଖ୍ୟକ ଲୋକ ନେଇ ରଥଯାତ୍ରାଟି ଖୁବ୍ ସୁରୁଖୁରୁରେ ଚାଲିଛି।